ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯୋଜନା ଖାଲି କ'ଣ କାଗଜପତ୍ରରେ? ଏପଟେ ରାଜ୍ୟ ସରକାର ଘୋଷଣା କରିଛନ୍ତି କି କୌଣସି ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଚାଲିକି କିମ୍ବା ସାଇକେଲରେ କିମ୍ବା ନିଜସ୍ୱ ପଇସାରେ ଗାଡ଼ି କରି ଆସିପାରିବେ ନାହିଁ। ଆଜି ଆମ ଗୁଗୁଲି ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ସୁଦୂର ବାଙ୍ଗାଲୋରରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ପଞ୍ଚାୟତକୁ ସାଇକେଲ ଚଲାଇ ଆସିଛନ୍ତି ଜଣେ ଯୁବକ। ଆଜି ସକାଳ 8ଟା ସମୟରେ ନିଜ ଗ୍ରାମରେ ପହଞ୍ଚିବାକୁ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସାଇକେଲରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
କେତେ କିଲୋମିଟର ଚାଲିକି ଆସିଲେ?
2000 କିଲୋମିଟର ହବ।
2000 କିଲୋମିଟର। କେତେ ଦିନ ଲାଗିଲା?
6 ଦିନ ଆଜି ସକାଳ ଆଉ।
ରାସ୍ତାରେ କ'ଣ ଅସୁବିଧା, ପ୍ରତିଘାତ ଘାତ ପ୍ରତିଘାତ ଦେଇକି ଆସିଥିବେ ନିଶ୍ଚିତ।
କେବଳ 2 ଦିନ ମୋତେ ନିଜ ହାତରୁ ଖର୍ଚ୍ଚ କରିକି ଖାଇବାକୁ ପଡ଼ିଲା, କାରଣ ଜଙ୍ଗଲ ରାସ୍ତା ଥିଲା। ଆଉ ବାକି 4 ଦିନ ରାସ୍ତାରେ ମୋତେ ହେଲ୍ପ ମିଳିଲା ଆଉ।
ହେଲ୍ପ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ହେଲ୍ପ କରିଥିଲା, ସରକାର ନା?
ସେଇଟା ତ ମୁଁ କହିପାରିବିନି। ରାସ୍ତାରେ ବହୁତ ଲୋକ ଅଟକେଇକି ଖାଇବା ପାଇଁ ଦେଉଥିଲେ, କିଏ ପାଣି ଦେଉଥିଲେ, କିଏ ବହୁତ କିଛି ସାହାଯ୍ୟ କରିଛନ୍ତି ରାସ୍ତାରେ।
ଆପଣ ପ୍ରୋଟୋକଲରେ ରେଜିଷ୍ଟ୍ରେସନ କରିଛନ୍ତି ଆସିବେ ବୋଲିକି?
ହଁ, ଅନଲାଇନରେ ବି କରିଥିଲି। ତାପରେ ଯେଉଁ କର୍ଣ୍ଣାଟକ ଯେଉଁ ଥିଲା ସେବା ସିନ୍ଧୁ, ସେଥିରେ ବି ମୁଁ ରେଜିଷ୍ଟ୍ରେସନ କରିଛି।
ପ୍ରଶାସନ ତରଫରୁ କିଛି ଫୋନ୍ ମନ୍ ଯାଇଥିଲା କି?
ନାଇଁ, ସେଠିକା ପୋଲିସ ପାଖକୁ ଗଲି, ସେମାନେ କହିଲେ କି ତମେ ଯେମିତି ପାରୁଛ ସେମିତି ପଳାଅ, ଆଉ ତମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନା କରୁଛି ସେ କର୍ଣ୍ଣାଟକରୁ ପିଲା ନେବନି ବୋଲି।
କେଉଁ ସେ ପ୍ରଶାସନ କହିଥିଲେ, ବାଙ୍ଗାଲୋର ପ୍ରଶାସନ ଆପଣଙ୍କୁ ଏଇ କଥା କହିଲେ?
ତିନି ଥର ଯାଇଥିଲି। ଗଲା ପରେ କହିଲା ତମ ଓଡ଼ିଶା ସରକାର ତ ତମକୁ ନେବା ପାଇଁ ଚାହୁଁନି, ଆଉ ତମ ଇଚ୍ଛା, ତମେ ଯେମିତି ଯାଉଛ ପଳାଅ।
ହେଲେ
ବିଞ୍ଝାରପୁର ବ୍ଲକରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।